ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଭୁଦାନ ଭତ୍ରାଙ୍କ ଦେହାନ୍ତ। ଆମ କୋରାପୁଟ ଜିଲ୍ଲାର ସୁନାମଧନ୍ୟ ସମାଜସେବୀ, ବରିଷ୍ଠ ସମାଜସେବକ, ସାମ୍ବାଦିକ, ପୁଣି ଆଧ୍ୟାତ୍ମିକ ଚେତନାବାଦୀ ଆଶୁ କବିଙ୍କର ଅଦ୍ୟ ତାରିଖ 5/3/2021ରେ ଦେହାନ୍ତ ହୋଇଯାଇଅଛି। ଜୟପୁର ସହରର ଅଗଣିତ ଲୋକଙ୍କର ସେ ଥିଲେ ପ୍ରିୟ ପାତ୍ର। ଶ୍ରୀ ଭତ୍ରା ମହାଶୟଙ୍କ ମୃତ୍ୟୁ ଖବର ପାଇ ଜୟପୁର ସହରର ଅନେକ ଲୋକ ତାଙ୍କ ପାରାବେଡ଼ାସ୍ଥିତ ବାସଭବନରେ ଉପସ୍ଥିତ ରହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କରୁଥିବା ବେଳେ ସେଠାରେ ଏକ ଶୋକର ଛାୟା ଖେଳିଯାଇଅଛି। ଅନେକ ଲୋକଙ୍କୁ ରାସ୍ତା ଦେଖାଉଥିବା ବନ୍ଧୁ ପରି ବନ୍ଧୁ ଶ୍ରୀ ପ୍ରଭୁଦାନ ଭତ୍ରା ମହାଶୟଙ୍କର ସ୍ୱର୍ଗପୁରକୁ ଚାଲିଯିବା ପଥ ଶେଷ ହୋଇଛି ସତ, ମାତ୍ର ସେ ଆମ କୋରାପୁଟ ଜିଲ୍ଲା ପାଇଁ ଯେଉଁ ଆଦର୍ଶ ଜନମାନସରେ, ବିଭିନ୍ନ ସମାଜରେ, ଶିକ୍ଷା କ୍ଷେତ୍ରରେ, ସେବା କ୍ଷେତ୍ରରେ, ସମ୍ବାଦ କ୍ଷେତ୍ରରେ ଛାଡ଼ି ଯାଇଛନ୍ତି, ତାହା ନିଶ୍ଚୟ କୋରାପୁଟବାସୀଙ୍କ ହୃଦୟରେ ଚିରଦିନ ରହିଥିବ। ଏହା କେବେ ଅସ୍ୱୀକାର କରିହେବ ନାହିଁ। ଯଦିବା ତାଙ୍କର ବୟସ ମୃତ୍ୟୁ ବେଳକୁ 88 ବର୍ଷ 10 ମାସ ହେଉଥିଲା, ତଥାପି ସେ ଚଳଚଞ୍ଚଳ ଥିଲେ। ଲୋକଙ୍କ ସହିତ ତାଙ୍କର ଥିଲା ନିବିଡ଼ ସମ୍ପର୍କ। ରାଜମହଲରେ ଥିବା ଡିଏଭି ସ୍କୁଲର ସେ ଥିଲେ ଜଣାଶୁଣା ସେକ୍ରେଟେରୀ। ଫ୍ଲୋରେନ୍ସ ନାଇଟିଙ୍ଗେଲ ଏଏନ୍ଏମ୍ ସେଣ୍ଟରର ସେ ପ୍ରତିଷ୍ଠାତା। ଫାମ୍ପୁଣି ଇଞ୍ଜିନିୟରିଂ କଲେଜର ସଭ୍ୟ, ନିର୍ମାଣ ଏନ୍ଜିଓର ସ୍ରଷ୍ଟା, ଆର୍ଯ୍ୟ ଆଭାର ସମ୍ପାଦକ। ତାଙ୍କର ରଚିତ ବିଭିନ୍ନ ପୁସ୍ତକ ତଥା ପତ୍ରପତ୍ରିକା ପାଇଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ସମ୍ମାନରେ ସମ୍ମାନିତ। ଶ୍ରୀ ପ୍ରଭୁଦାନ ଭତ୍ରା ମହାଶୟ ଅନେକ ସମ୍ମାନର ଅଧିକାରୀ। ତାଙ୍କୁ କରାଯାଇଥିବା ସମ୍ବର୍ଦ୍ଧନା ଅଗଣିତ। ତାଙ୍କ ରଚିତ ପୁସ୍ତକ ଯିଶାଇୟ, କାନନ କୁସୁମ, ଦୀପକୁମାରୀ, Florence Nightingale, Green Valley 101 Quotations, ବଣମଲ୍ଲୀର ବାସ୍ନା ତାଙ୍କୁ ସବୁଦିନ ପାଇଁ ଅମର କରିବ ନିଶ୍ଚୟ ଆମମାନଙ୍କ ହୃଦୟରେ।